ଦିଆସିଲ ଖୋଳ ଆଉ କାଠିରେ ତିଆରି ହୋଇଛି ଛୋଟ ରଥ। ଏହି ରଥ କରିଛନ୍ତି କଟକରେ ରହୁଥିବା ଜଣେ ଯୁକ୍ତ ଦୁଇ ଛାତ୍ର, ନା ସ୍ମୃତିରଞ୍ଜନ ମହାନ୍ତି। କଟକ ଜେକେବିକେ କଲେଜରେ ସେ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଛାତ୍ର। ପାଠପଢ଼ାରୁ ସମୟ ମିଳିଲେ ସେ ଲାଗି ପଡ଼ନ୍ତି ଜଗନ୍ନାଥ ମୂର୍ତ୍ତି ସହିତ ରଥ ନିର୍ମାଣ କାମରେ। ପୂର୍ବରୁ ସେ ଜଗନ୍ନାଥଙ୍କର 6 ଇଞ୍ଚର 3ଟି ରଥ ତିଆରି କରିଥିଲେ। ଏବେ ସେ 2.7 ଇଞ୍ଚ ଉଚ୍ଚତାର ରଥ ତିଆରି କରିଛନ୍ତି। ରଥରେ ଅଛି 10ଟି ଚକ, 2ଟି ଘୋଡ଼ା, ନୀଳଚକ୍ର, ପତିତପାବନ ବାନା, ଓଲଟ ଶୁଆ। ଖାଲି ସେତିକି ବି ନୁହେଁ, ରଥ ଭିତରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ମହମରେ ତିଆରି 1 ଇଞ୍ଚ ଉଚ୍ଚତାର ମୂର୍ତ୍ତି।
ଇଞ୍ଚର ଗୋଟେ ରଥ ତିଆରି କରିଥିଲି। ତାପରେ ତାଠୁ ଆହୁରି ଛୋଟ ତିଆରି କରିବା ପାଇଁ ମୋର ମନରେ ଆଗ୍ରହ ଆସିଲା। ତ ଠାକୁରଙ୍କ ସେଦିନ ସନ୍ଧ୍ୟାବେଳେ ବସିଥିଲା ବେଳେ ହଠାତ୍ ଠାକୁରଙ୍କର କ'ଣ ହେଲା, ମୋ ମନକୁ ଆସିଲା ମୁଁ ଗୋଟେ ଛୋଟ ରଥ କରିବି ବୋଲି ଏବଂ ମହମର ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କରିବି ବୋଲି। ତ ମନକୁ ଆସିଲା, ଯାହା କରିଛନ୍ତି ସବୁ ଜଗନ୍ନାଥ କରିଛନ୍ତି, କେବଳ ମୁଁ ହେଲି କେବଳ ନିମିଷ ମାତ୍ର, ଯାହା କରେଇଛନ୍ତି ସିଏ କରେଇଛନ୍ତି ସବୁ ମୋ ଦ୍ୱାରା।
ରାଜାବଗିଚା ଅଞ୍ଚଳର ସୁବାସ ମହାନ୍ତିଙ୍କ ପୁଅ ହେଉଛନ୍ତି ସ୍ମୃତିରଞ୍ଜନ। ପିଲାଟି ବେଳୁ ଚିତ୍ରାଙ୍କନ ଏବଂ ମୂର୍ତ୍ତି ତିଆରି ପାଇଁ ତାଙ୍କର ରହିଛି ଢେର ଆଗ୍ରହ। ପୁଅ ତିଆରି ପାଇଁ କରିଥିବା ରଥକୁ ଦେଖି ଆତ୍ମସନ୍ତୋଷ ଲାଭ କରିଥାନ୍ତି ବୋଲି ସ୍ମୃତିଙ୍କ ବାପା ମା କହିଛନ୍ତି।
ସିଏ ଆକ୍ଚୁଆଲି ଛୋଟବେଳୁ ତାର ବହୁତ ଏଇ ଯେଉଁ ମୂର୍ତ୍ତି କାମ କରିବା ଏବଂ ପଟ୍ଟଚିତ୍ର କରିବା ଏବଂ ଛୋଟ ଛୋଟ ମୂର୍ତ୍ତି କରିବା ପାଇଁ ତାର ବହୁତ ଆଗ୍ରହ ଥିଲା। ଏବେ ତାର ମନ ହେଲା, କହିଲା ଯଦି ମୁଁ 6 ଇଞ୍ଚ ରଥ ତିଆରି କରିପାରିଲି, ତାହେଲେ ମୁଁ ତାଠୁ ଛୋଟ ରଥ କାହିଁ ନ ତିଆରି କରିପାରିବି।
ଘରେ ବସିଲେ ତାର ମନକୁ ମନ ସବୁ ଆଇଡ଼ିଆ ଆସିଯାଏ ମନକୁ। ସେ ତାର ବସିକି ସବୁ ଅଳିଆ ମଳିଆ କରିକି ସବୁ ଇଏ କରେ। ମୁଁ ତାକୁ ପାଟି କରେ, କିନ୍ତୁ ଏମିତି କରିବ ବୋଲି ବି ମୋ ଧାରଣା ନଥିଲା ମୋର। ଛୋଟ ରଥଟା ଗୋଟେ ଦିନରେ ସେ ତିଆରି କରିଛି, ନ ଖାଇ ନ ପିଇ ବସି ସକାଳୁ ବସିକି ତାର ସେ କରିଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।